ତ ପିଏମ୍ କିଷାନ ଯୋଜନାରେ ମାତ୍ର ତିନୋଟି ଜିନିଷ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ, ତେବେ ଯାଇକି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ମିଳିବ। କ'ଣ ତିନୋଟି ଜିନିଷ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ? ତେବେ ଚାଲନ୍ତୁ, ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଦେଶରେ 50% ଯେଉଁମାନେ ଅଛନ୍ତି ସେମାନେ ଚାଷ ଉପରେ ନିର୍ଭର କରୁଛନ୍ତି। ତ ଚାଷୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁବେଳେ କିଛି ନା କିଛି ଅପଡେଟ୍ ଆସିକି ପହଞ୍ଚୁଛି, ଯେମିତି ପିଏମ୍ କିଷାନ ଯୋଜନା ହେଉ, ତ କେନ୍ଦ୍ରରେ ପିଏମ୍ କିଷାନ ଯୋଜନା, ଓଡ଼ିଶାରେ ସିଏମ୍ କିଷାନ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସବୁ ସ୍କିମ୍ ଆସୁଛି। ତ ପ୍ରତ୍ୟେକ ଚାଷୀ ଭାଇମାନେ, ଆଗରୁ ଯାହା ଅପଡେଟ୍ ଥିଲା ତାହା ଆପଣମାନେ ସମସ୍ତେ ଜାଣିଥିବେ ପିଏମ୍ କିଷାନ ଯୋଜନାରେ। ତ ଏବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଫାର୍ମର ରେଜିଷ୍ଟ୍ରି ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନେ ନ କରିଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେନି। ତ କ'ଣ ପାଇଁ ପିଏମ୍ କିଷାନ ଯୋଜନା ଯେଉଁ ଫାର୍ମର ଆଇଡି ବା ଫାର୍ମର ଯେଉଁଠି ଡିଜିଟାଲ ଆଇଡି ଆପଣମାନଙ୍କୁ ଦିଆଯିବ, ତ ସେଥିରେ ଆପଣମାନେ କୃଷକମାନଙ୍କର ଡାଟା ସବୁ ସଠିକ୍ ରହିବ ଯେ ପ୍ରକୃତରେ ଆପଣମାନେ ଚାଷୀ କି ନୁହେଁ। ତେବେ ଏଇ ଯେଉଁ ତିନୋଟି ଅପସନ୍ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହିଥିଲି, ଥମ୍ବନେଲ୍ ମଧ୍ୟ ଦେଖିକି ଆପଣମାନେ ଆସିଛନ୍ତି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେତେବେଳେ ପ୍ରଥମ କଥା ହେଲା, ଆପଣମାନେ ପିଏମ୍ କିଷାନ ଯୋଜନା ଯେଉଁ ପଇସା କେମିତି ଆସୁଛି ନା ଡିବିଟି ମୋଡ଼ରେ ଆସୁଛି। ତ ଡିବିଟି ସର୍ବପ୍ରଥମେ ହେଲା ଡିବିଟିକି ଆପଣମାନଙ୍କୁ ଠିକ୍ କରିବାକୁ ପଡ଼ିବ, କାରଣ ଅନେକ ଚାଷୀ ଭାଇମାନେ ଅଛନ୍ତି, ଡିବିଟି ତାଙ୍କର ପ୍ରୋବ୍ଲେମ୍ ଥିବାରୁ ସେମାନଙ୍କର ପଇସା ଗୁଡ଼ିକ ଆସିପାରୁନାହିଁ। ତ ଆପଣମାନେ ପ୍ରଥମ ପଏଣ୍ଟ ଅନ୍ କରିବାକୁ ପଡ଼ିବ ଡିବିଟି। ଡିବିଟି ଯଦି ଆପଣମାନେ ଅନ୍ ନ କରେ, ତେବେ ଆପଣମାନେ ପଇସା ପାଇପାରିବେନି। ଦ୍ୱିତୀୟଟି କ'ଣ ଅନ୍ କରିବାକୁ ପଡ଼ିବ ନା ଯେଉଁମାନେ ଦେଖନ୍ତୁ, ଯେଉଁ ଆପ୍ଲାଏ ଆପଣମାନେ ଆଗରୁ କରିଛନ୍ତି, ତ ଏବେ ମଧ୍ୟ ପିଏମ୍ କିଷାନ ଆପଣମାନେ ଆପ୍ଲାଏ କରିଛନ୍ତି, ତ ସବୁବେଳେ ସଠିକ୍ ତଥ୍ୟ ଦିଅନ୍ତୁ। ସଠିକ୍ ତଥ୍ୟ ଆପଣମାନଙ୍କର ଆଧାର କାର୍ଡ଼ ରହିଛି, ଜମି ପଟ୍ଟା ଆପଣମାନଙ୍କର ରହିଛି, କ'ଣ ଚାଷ କରୁଛନ୍ତି କି ନାହିଁ, ଆପଣମାନେ ସବୁ ପ୍ରକାର ତଥ୍ୟ ବର୍ତ୍ତମାନ ସରକାରଙ୍କ ପାଖରେ ରହିବା ଜରୁରୀ। ତ ସଠିକ୍ ତଥ୍ୟ ଯେଉଁମାନେ ଦେଇଛନ୍ତି, ତ ସେମାନଙ୍କର ପିଏମ୍ କିଷାନ ଯୋଜନା ଲାଭ ପାଉଛନ୍ତି। ଯେଉଁମାନେ ସଠିକ୍ ତଥ୍ୟ ଦେଇନାହାନ୍ତି, ସେମାନେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସମୟରେ ଦେଖିଥିବେ ରିଜେକ୍ଟେଡ୍ ଅଛି ବା ଡିଷ୍ଟ୍ରିକ୍ଟ ଲେବୁଲରେ ରିଜେକ୍ଟେଡ୍, ଷ୍ଟେଟ୍ ଲେବୁଲରେ ମଧ୍ୟ ପେଣ୍ଡିଂ ପଡ଼ିଛି, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ପେଣ୍ଡିଂ ପଡ଼ିଛି। ତ ଏଇଭଳି ଭାବରେ ସମସ୍ୟା ଆପଣମାନଙ୍କର ଆସୁଛି। କାହିଁକି ଆସୁଛି? ତ ମୁଁ ଅନେକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଆପଣମାନଙ୍କୁ ପଡ଼ିଛି, ଯେଉଁମାନେ ଦେଖିପାରିବେ ପିଏମ୍ କିଷାନ କ'ଣ ପାଇଁ ରିଜେକ୍ଟେଡ୍ ହୁଏ। ଆଧାର ବେସିସ୍ ଆପଣମାନେ ଦେଖନ୍ତୁ, ସବୁ କ୍ଷେତ୍ରରେ ଆଧାର କାର୍ଡ଼, ଯଦି ଆଧାର କାର୍ଡ଼ ଠିକ୍ ନଥିବ, ତେବେ ଆପଣମାନେ ସବୁକିଛି ଭୁଲଭାଲ ହେଇଯିବ। ତ ସର୍ବପ୍ରଥମେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସେମାନେ ସଠିକ୍ ତଥ୍ୟ ଦେଇଛନ୍ତି କି ନାହିଁ ଆପଣମାନେ ଜାଣନ୍ତୁ, କାରଣ ଯେଉଁ 19ତମ କିସ୍ତି ଆସୁଛି, ସେଇ 19ତମ କିସ୍ତିରେ ଆପଣମାନଙ୍କୁ ହିଁ ଏସବୁର ଭେରିଫିକେସନ୍ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି। ପ୍ରକୃତରେ କେଉଁମାନେ ଚାଷୀ, ଯେଉଁମାନେ ଚାଷୀ ଖାଲି ରେଜିଷ୍ଟ୍ରେସନ, ଆପଣମାନେ ଭାବୁଥିବେ ମୋର ରେଜିଷ୍ଟ୍ରେସନ ହେଇଯାଇଛି, ମୁଁ ପିଏମ୍ କିଷାନ ଯୋଜନାର ଲାଭ ପାଇବି, ତାହା ନୁହେଁ। ବର୍ତ୍ତମାନ ସମୟରେ ସରକାର ଯେହେତୁ ବିଜେପି ପୁରା, ଆଗରୁ କ'ଣ ଥିଲା, ଓଡ଼ିଶାରେ ବିଜେଡି ଥିଲା, କେନ୍ଦ୍ରରେ ବିଜେପି ଥିଲା, ତ ସେତେବେଳେ ଏତେ ଭେରିଫିକେସନ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଗୁଡ଼ିକ ଯେତେବେଳେ କେନ୍ଦ୍ରରେ ବିଜେପି ନେଇଛି, ତ ବିଜେପି ହାତରେ ଅଛି, ତ ସବୁଗୁଡ଼ିକ ଯେଉଁମାନେ ପ୍ରକୃତରେ ଚାଷୀ ଦେଖିବେ ଆପଣମାନେ, ସେଇମାନଙ୍କୁ ହିଁ ପିଏମ୍ କିଷାନ ଯୋଜନା ଲାଭ ଦିଆଯିବ। ପ୍ରକୃତରେ ଯେଉଁମାନେ ଚାଷୀ ଭାଇମାନେ, ସେଇମାନେ ହିଁ ଏଥିରେ ବେନିଫିଟ୍ ପାଇବେ। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିପାରିଲେ, ପ୍ରଥମ କଥା ହେଲା ଆପଣମାନଙ୍କୁ ଡିବିଟି ଅନ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଆପଣମାନଙ୍କର ଯେଉଁ ରହିଛି ତଥ୍ୟ, ସରକାରଙ୍କୁ ତଥ୍ୟ ଯଦି ଠିକ୍ ଦେଇଥିବେ, ତେବେ ଆପଣମାନଙ୍କୁ ଏଥିରେ ନିଶ୍ଚିତ ଭାବରେ ମିଳିବ। ଯେଉଁ ଆପଣମାନଙ୍କର ଫାର୍ମର ଆଇଡି ଆଗରୁ ଗୋଟେ କାର୍ଡ଼ ଥିଲା, ସେଇ କାର୍ଡ଼ ମଧ୍ୟ ଆପଣମାନଙ୍କର ସଠିକ୍ ଥିବା ଦରକାର। ଯଦି ଭୁଲ ଭାଲ ହେଇଥିବ, ତେବେ 19ତମ କିସ୍ତିରେ ଆପଣମାନେ ନିଶ୍ଚିତ ଭାବରେ ବଞ୍ଚିତ ହୋଇଯିବେ, କାରଣ ସରକାର ବର୍ତ୍ତମାନ ସମୟରେ ଆପଣମାନଙ୍କର ସବୁକିଛି ଯାଞ୍ଚ ଚାଲିଛି। ତୃତୀୟଟି ଅନ୍ କରିବାକୁ ପଡ଼ିବ କ'ଣ ନା ଆପଣମାନଙ୍କର ଇ କେୱାଇସି ହିଁ କରିବାକୁ ପଡ଼ିବ। ଯେଉଁ ଇ କେୱାଇସି ଅପସନ୍ଟି ଅଛି, ସେଠି ଆପଣମାନଙ୍କର ଆଧାର ନମ୍ବରଟି ଦେଇକି ଦେଖନ୍ତୁ। ଯଦି ଇ କେୱାଇସି ଅଲରେଡ଼ି ଆପଣମାନେ କମ୍ପ୍ଲିଟ୍ ଦେଖେଇ ତେବେ ଭଲ କଥା। ଯଦି ଇ କେୱାଇସି ନ ଲେଖୁଛି, ତ ଆପଣମାନେ ତୁରନ୍ତ ଯାଇକି ଇ କେୱାଇସି କରନ୍ତୁ। ତ ଏହା ଥିଲା ତିନୋଟି ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ। ତ ଦେଖନ୍ତୁ, ଏହା ଆପଣମାନେ ଭାବୁଥିବେ ଇଏ ତିନୋଟି ଜିନିଷ କ'ଣ ଅନ୍, ତ ଆପଣମାନେ ବୁଝିପାରିଲେ। ଦେଖନ୍ତୁ, କାରଣ ଭିଡ଼ିଓ ଗୁଡ଼ିକ ଆପଣମାନେ ବୁଝିବା ହିଁ ଦରକାର। ଯାହା ଅପଡେଟ୍ ଦେଉଛି ଆଜିକା ଡେଟ୍ ସବୁ କିଛି ସଠିକ୍ ଭାବରେ ଅପଡେଟ୍ ପଣ୍ଡା କେ ଭିଡ଼ିଓରେ ଆପଣମାନଙ୍କୁ ଦିଆଯାଉଛି। ତେବେ କିଛି ଅପଡେଟ୍ ମୋ ପାଖରେ ଆସିକି ପହଞ୍ଚିଲା ବୋଲି ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ତଥ୍ୟ ସବୁବେଳେ ଠିକ୍ ଥିବା ଦରକାର। ତଥ୍ୟ ଯଦି ଭୁଲଭାଲ ହେଉଥିବ, ତେବେ ଆପଣମାନେ ପିଏମ୍ କିଷାନ ଯୋଜନା 19ତମ କିସ୍ତିରେ ଆପଣମାନେ ନିଶ୍ଚିତ ଭାବରେ ବଞ୍ଚିତ ହୋଇଯିବେ। ତେବେ ଆପଣମାନେ ନିଜେ ଦେଖନ୍ତୁ କ'ଣ ଆପଣମାନେ ତଥ୍ୟ ଦେଇଛନ୍ତି, କ'ଣ ଆପଣମାନେ ଚାଷ କରୁଛନ୍ତି କି ନାହିଁ, ପିଏମ୍ କିଷାନ ପାଇବା ପାଇଁ ଯୋଗ୍ୟ କି ନୁହେଁ, ଏସବୁ ଉପରେ ଆପଣମାନେ ଟିକିନିକି ଆପଣମାନେ ଖବର ନିଅନ୍ତୁ। ତା ଭିତରେ ଯଦି ଆପଣମାନଙ୍କ କିଛି ଅସୁବିଧା ରହୁଛି ପିଏମ୍ କିଷାନ ଯୋଜନାରେ, ତୁରନ୍ତ କମେଣ୍ଟ କରନ୍ତୁ, କାରଣ ପିଏମ୍ କିଷାନ ଯୋଜନା ନିଶ୍ଚିତ ଭାବରେ ସମସ୍ୟା ଯାହା ରହିଛି ସମାଧାନ ଏବେ ଆରମ୍ଭ ହେବାରେ ଲାଗିଲାଣି। ତ ଆପଣମାନେ କମେଣ୍ଟ କରନ୍ତୁ କ'ଣ ସମସ୍ୟା ରହିଛି, କେମିତି ସମାଧାନ କରିବେ, ତା ଉପରେ ମୁଁ ଭିଡ଼ିଓ ଆଣିବି। ଆପଣମାନେ ସମସ୍ତେ ହିଁ ଦେଖିକି ଆପଣମାନେ ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବେ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ ପାଇଁ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଥବା ସେମିତି ଦେଖନ୍ତୁ, କିଛି ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତେବେ ସବୁବେଳେ ଜାଣନ୍ତୁ, ଗୋଟେ କଥା ହେଲା, ଆପଣମାନେ ଖାଲି ଦେଖିଦେଲେ ଆପ୍ଲିକେସନ ଗୁଡ଼ିକ ଆପଣମାନେ ଭାବୁଥିବେ ଇଏ ସଠିକ୍ ଆପ୍ଲିକେସନ ଦିଆଯାଉଛି, କିନ୍ତୁ ଆପଣମାନଙ୍କୁ ଯାହା ବି ପଣ୍ଡା କେ ଭିଡ଼ିଓ ତରଫରୁ ଆପଣମାନଙ୍କୁ ଉଦ୍ଦେଶ୍ୟ ବା ଦିଆଯାଉଛି, ଯେଉଁ ଗୁଡ଼ିକ ଆପଣମାନଙ୍କୁ ବା ତଥ୍ୟ ଗୁଡ଼ିକ ଦିଆଯାଉଛି, ଯେଉଁଗୁଡ଼ିକ ଆପଣମାନଙ୍କୁ ଉପଦେଶ ଦିଆଯାଉଛି, ସେଇ ହିସାବରେ ଆପଣମାନେ କାମ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ବା ପ୍ରତ୍ୟେକଟି ସରକାର ଯୋଜନାରୁ ଆପଣମାନେ ବେନିଫିଟ୍ ପାଇବେ। ତେବେ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଡିବିଟି ଆପଣମାନେ ଠିକ୍ ନାହିଁ, ତେବେ ଡିବିଟି ଠିକ୍ କରନ୍ତୁ। ଆଉ ଦ୍ୱିତୀୟ ହେଲା, କ'ଣ ତଥ୍ୟ ଦେଇଛନ୍ତି ତାକୁ ମଧ୍ୟ ଆପଣମାନେ ନିଜେ ବିଚାର କରନ୍ତୁ। ତୃତୀୟ ହେଲା, eKYC ପ୍ରକ୍ରିୟା ଦେଖନ୍ତୁ ଆପଣମାନଙ୍କର ଠିକ୍ ଅଛି। ଏଇ ତିନୋଟି ଯଦି ଆପଣମାନେ ଠିକ୍ ଥିବ, 19ତମ କିସ୍ତିରେ ଆପଣମାନେ 100% ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଆପଣମାନେ ଟିକେ ମାଇଣ୍ଡ ମେକଅପ୍ କରିକି ବା ବୁଦ୍ଧି ଖଟେଇକି ଚିନ୍ତା କରନ୍ତୁ, କ'ଣ ତଥ୍ୟ ଦେଇଛନ୍ତି, କ'ଣ ଚାଷ କରୁଛନ୍ତି କି ନାହିଁ। ଯଦି ଚାଷ ନ କରୁଥିବେ, ତେବେ ଆପଣମାନେ ପିଏମ୍ କିଷାନ ଯୋଜନା ନିଶ୍ଚିତ ଭାବରେ ବଞ୍ଚିତ ହୋଇବାର ସମ୍ଭାବନା ଯଥେଷ୍ଟ ରହୁଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।